ଜମି ଜମା ବିବାଦକୁ ନେଇ ଭାଇ ର ତୀର ମାଡ଼ରେ ଆଉ ଜଣେ ଭାଇ ଗୁରୁତର। ଭାଇକୁ ତୀରରେ ଆକ୍ରମଣ କଲା ଭାଇ। ଜମି ବିବାଦକୁ କେନ୍ଦ୍ର କରି ନିଜ ବଡ଼ବାପା ପୁଅ ଭାଇ ତୀରରେ ଅନ୍ୟ ଜଣେ ଭାଇକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଆଦିବାସୀ ଯୁବକ ବୋଜି ବେଟି ଏବେ ଗୁରୁତର ଅବସ୍ଥାରେ MV 79 ଡାକ୍ତରଖାନାରେ ଭର୍ତ୍ତି। ମୋଟୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ମୋଟୁ ଥାନା ଅନ୍ତର୍ଗତ ମଲାଫରମ ପଞ୍ଚାୟତର କମାରଗୋଡ଼ା ଗ୍ରାମରେ ଆଜି ଏପରି ଅଭାବନୀୟ ଘଟଣା ଘଟିଯାଇଛି। ଜମିରେ ବାଡ଼ ଦେବାକୁ କେନ୍ଦ୍ର କରି ବୋଜିବେଟିଙ୍କ ଉପରେ ତାଙ୍କର ସମ୍ପର୍କୀୟ ଭାଇ ତୀରମାଡ଼ କରିଥିଲା। ବୋଜିର ହାତରେ ତିନୋଟି ତୀର ପଶିଯାଇଥିବା ବେଳେ ପିଠିରେ ଗୋଟିଏ ତୀର ବାଜିଛି। ସେଭଳି ଦେଖିବାକୁ ମିଳିଛି କାଲିମେଳାରେ ଲଗାଣ ବର୍ଷା ଯୋଗୁଁ MV 96 bridge ଉପରେ ବନ୍ୟାଜଳ ପ୍ରଭାବିତ ହେବାରୁ ଜାତୀୟ ରାଜପଥରେ ଯାତାୟାତ ବନ୍ଦ ହୋଇଯାଇଛି। ଏହି କାରଣରୁ ଗୁରୁତର ବୋଜିଙ୍କୁ ମାଲକାନଗିରି ମେଡିକାଲ ନେବା ସମ୍ଭବ ନଥିବାରୁ MV 79 ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ମୋଟୁ ପୋଲିସ କମାରଗୋଡ଼ା ଗ୍ରାମକୁ ତଦନ୍ତ କରିବାକୁ ଯାଇଛି ବୋଲି ମୋଟୁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।